ଯଦି ନୂଆ ତୁଳସୀ ଲଗାଉଛନ୍ତି ବୈଶାଖ ମାସ ଗୁରୁବାର, ବିଶେଷ ଭାବରେ ଶୁକ୍ଳ ପକ୍ଷ ଗୁରୁବାରରେ ଯଦି ଲଗାଇବେ, ତାହା ଅତ୍ୟନ୍ତ ଶୁଭପ୍ରଦ। କାରଣ ପୂର୍ବରୁ ମୁଁ ମୋର ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯଦି ତୁଳସୀ ଗଛ ଆପଣଙ୍କର ଶୁଖିଯାଉଛି, ସୋମବାର କିମ୍ବା ବୁଧବାର ଦିନ ତାହାକୁ ଉପାଡ଼ି ଦେବେ, ଗୁରୁବାର ଦିନ ତୁଳସୀ ଗଛ ଲଗାଇବେ। ଯଦି ବିଶେଷ ସ୍ଥଳରେ ଗୁରୁବାର ଦିନ ଲଗାଇ ପାରୁନାହାନ୍ତି, ତାହେଲେ ଶୁକ୍ରବାର ଦିନ ନିହାତି ଭାବରେ ତୁଳସୀ ଗଛ ଲଗାଇବାକୁ ଚେଷ୍ଟା କରିବେ। ତେଣୁ ନୂଆ ତୁଳସୀ ଗଛ ଯଦି ଲଗାଉଛନ୍ତି ବୈଶାଖ ମାସରେ, ତାହା ଅତ୍ୟନ୍ତ ଶୁଭପ୍ରଦ। କାରଣ ମା ତୁଳସୀ ଯେଉଁ ଘରେ ଥାଆନ୍ତି, ସେଇ ଘରେ ସୁଖ ଶାନ୍ତି ସମୃଦ୍ଧି ଭରପୁର ହୋଇ ରହିଥାଏ। ତେଣୁ ନୂଆ ତୁଳସୀ ଗଛ ଲଗାଇଲେ ତାଙ୍କୁ ଭଲ ଭାବରେ ଧୋଇଦେବେ, ତିନିବାର ଜଳ ଦେବେ, ତାପରେ ତାଙ୍କୁ ବସ୍ତ୍ର ଦେବେ। ନାଲି ରଙ୍ଗର ବସ୍ତ୍ର, ନାଲି ରଙ୍ଗର ଓଢ଼ଣୀ, ଶଙ୍ଖା ଦେବେ ଏବଂ ନାଲି ଶଙ୍ଖା ଦେବେ। ତା ସହିତ ସବୁଜ ବର୍ଣ୍ଣର ବସ୍ତ୍ର ମଧ୍ୟ ଆପଣ ଦେଇପାରିବେ, ଯେହେତୁ ସିଏ ସ୍ୱୟଂ ବୃକ୍ଷ ସ୍ୱରୂପା ଏବଂ ଦେବୀ ସ୍ୱରୂପା ମଧ୍ୟ। ଏବଂ ଯେତେବେଳେ ତୁଳସୀ ଚଉରାଙ୍କର ପୂଜା ଆପଣ କରୁଛନ୍ତି, ଗୁଆ ଘିଅର ଦୀପ ନିହାତି ଭାବରେ ଜାଳିବେ, ତେଲର ଦୀପ ଜାଳିବେ ନାହିଁ। ବିଶେଷ ଭାବରେ ବୈଶାଖ ମାସରେ ଯଦି ତୁଳସୀ ପୂଜା କରୁଛନ୍ତି, ନିହାତି ଭାବରେ ଗୁଆ ଘିଅର ଦୀପ ଜାଳିବେ।